ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଭେକେନ୍ସି ଉପରେ କଥା ହେବା। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁଜ୍ ପେପର୍ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ପିଓ ନିଯୁକ୍ତି ପାଇଁ ଯେଉଁ ନୋଟିଫିକେସନ୍ଟା ଆସିଛି, ତା ପାଇଁ ଆସିଛି। ତ ଆପଣମାନଙ୍କର ଏଇଟା ଭୁବନେଶ୍ୱରରୁ ଆସିଛି। ଆଗାମୀ ନିର୍ବାଚନ, ମାନେ ଆପଣମାନଙ୍କର 2027ର ନିର୍ବାଚନ ହେବ, ତା ପୂର୍ବରୁ ଆପଣମାନଙ୍କର ପିଓ ନିଯୁକ୍ତି ହେଇଯିବ। ତା ପାଇଁ ଆପଣମାନଙ୍କର Odisha Subordinate Staff Selection Commission ଚିଠି ଲେଖିଛି। ଶୀଘ୍ର ନିଯୁକ୍ତିର ମାନେ ବାହାରିବ ଆପଣମାନଙ୍କର ପୋଷ୍ଟିଂ। ରାଜ୍ୟରେ ବିଭିନ୍ନ ଜିଲ୍ଲାର ବହୁ ସଂଖ୍ୟକ ପିଓ ପଦବୀ ଫାଙ୍କା ପଡ଼ିଛି। ତେଣୁ ଆପଣମାନଙ୍କ ଗ୍ରାମ ପ୍ରଶାସନିକ କାମ ବାଧା ସୃଷ୍ଟି ହେଉଛି। ତ ଆପଣମାନଙ୍କ ପାନୀୟ ଜଳ ବିଭାଗରେ ଯିଏ ଆପଣମାନଙ୍କର ସୂର୍ଯ୍ୟନାରାୟଣ ଦାସ ଚିଠି ଲେଖିକି ନିଯୁକ୍ତି ପ୍ରକ୍ରିୟା ଶୀଘ୍ର ସାରିବାକୁ କହିଛନ୍ତି। ପୂର୍ବରୁ ମଧ୍ୟ ଗତ ଜାନୁଆରୀ ଫେବୃଆରୀ ମାସରେ ବିଭାଗକୁ ଚିଠି ଲେଖି ନିଯୁକ୍ତି ପ୍ରକ୍ରିୟା ତ୍ୱରିତ କରିବାକୁ କହିଥିଲେ। ତ ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରଶାସନିକ ବ୍ୟବସ୍ଥାର ମୂଳ ଭିତ୍ତି। ସେମାନେ ବିଭିନ୍ନ ଆଇନଗତ ବିକାଶ ମୂଳକ ନିର୍ବାଚନ ସମ୍ପର୍କିତ କାର୍ଯ୍ୟଭାର ନିର୍ବାହ କରୁଛନ୍ତି। ଦୀର୍ଘ ଦିନ ଧରି ପଦ ଖାଲି ରହୁଥିବାରୁ ପ୍ରଶାସନିକ କାର୍ଯ୍ୟ ରେକର୍ଡ଼, ଯେହେତୁ ଆପଣମାନଙ୍କର ଏଇଟା ଫାଙ୍କା ରହୁଛି, ତ ଆପଣମାନଙ୍କର ଭେକେନ୍ସିଟା ରିଲିଜ୍ ହେଇପାରିନି। ତେଣୁ ଯଥା ଶୀଘ୍ର ଆପଣମାନଙ୍କର ଭେକେନ୍ସି ପାଇଁ ଚିଠି ଲେଖା ସରିଛି, ତ ବହୁତ ଶୀଘ୍ର ପିଓ ଭେକେନ୍ସି ଆସିଯିବ। ମୁଁ ଆପଣମାନଙ୍କୁ ନୋଟିସ୍ଟା ବି ଦେଇଦେବି, କେଉଁ ଡିଷ୍ଟ୍ରିକ୍ଟର କେତେ ଭେକେନ୍ସି ବାହାରିବ। ଏଇଟା ନ୍ୟୁଜ୍ ପେପରରେ ଯେହେତୁ ଆଡ଼୍ ହେଇଥିଲା, ସବୁ ଏମିତି ବହୁତ ସାରା ବାହାରୁଛି, ଆପଣମାନେ ସିଓର ହେଇପାରୁନାହାନ୍ତି। ଏଇଟା ନ୍ୟୁଜ୍ ପେପରରେ ଆସିସାରିଲାଣି, ମାନେ ସିଓର ହେଇଯାଆନ୍ତୁ ଯେ ଆପଣମାନଙ୍କର ଭେକେନ୍ସି ଆସିବ। ତ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। ଏଇଟା ଥିଲା ଡିଟେଲ୍ସ, ମୁଁ କହିଦେଲି ପୁରା ଆପଣମାନଙ୍କୁ। ଯେଉଁମାନେ ପିଓ ପାଇଁ ପଢ଼ାପଢ଼ି କରୁଛନ୍ତି, ସେମାନେ ଏବେଠୁ ପଢ଼ାପଢ଼ି କରନ୍ତୁ। ପ୍ରାୟ ସମସ୍ତଙ୍କର ସେଇ ସିଲାବସ୍ RI ARI ରହୁଛି। RI ARIର ଏକ୍ଜାମ୍ ତ ଏବେ ପ୍ରାୟ ଚାଲିଥିବ। ତ ଆପଣମାନେ ନିହାତି ପଢ଼ାପଢ଼ି କରନ୍ତୁ। ଆଉ ପିଓ ଭେକେନ୍ସି ଯେଉଁ ଆସିବ, ତା ପାଇଁ ଆପଣମାନେ ଯଦି RI ARI ଆପଣମାନଙ୍କର ଖରାପ କି କିଛି ହେଲା, ତ ପିଓ ପାଇଁକା ନିହାତି ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। Thank you so much. ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଜବ୍ର ନୋଟିଫିକେସନ୍ କି କୌଣସି ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ର ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚିବ। Thank you so much. ରହୁଛି,